ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁ ଆମ୍ବିଳ ରେସିପି। ଏହାକୁ ଆପଣମାନେ ଅରୁଆ ଭାତ କିମ୍ବା ଉଷୁନା ଭାତ ସହିତ ଖାଇପାରିବେ। ଏଇ ରେସିପିଟା ଆମର ପଶ୍ଚିମ ଓଡ଼ିଶାର ରେସିପିଟା। ଏ ସାରୁ ଆମ୍ବିଳକୁ ଆପଣମାନେ ବର୍ଷା ଦିନେ କିମ୍ବା ଶୀତ ଦିନେ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଭଲ ଲାଗିଥାଏ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ସାରୁ ଆମ୍ବିଳ ବନାଇବା ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମ ସାରୁକୁ ବ୍ୟବହାର କରିଛି। ସାରୁକୁ ମୁଁ ପିଲର ସାହାଯ୍ୟରେ ଚାଞ୍ଚି ନେଇକି ଛୁରୀ ସାହାଯ୍ୟରେ କାଟି ନେଇଛି। ଏହାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ମୁଁ ଏଠି ସାନ ସାରୁ ଆଉ ବଡ଼ ସାରୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଖାଲି ସାନ ସାରୁ କିମ୍ବା ଖାଲି ବଡ଼ ସାରୁ ମଧ୍ୟ ବ୍ୟବହାର କରିପାରିବେ। ଆଉ 2ଟା ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଆଉ ଅଳ୍ପ ଟିକେ ତେନ୍ତୁଳିକୁ ମୁଁ ଏମିତି ପାଣିରେ ବତୁରେଇ ନେଇଛି। ଆଉ ଏଠି ମୁଁ ଗୋଟେ ସୋରିଷ ବଟା ନେଇଛି। ଏ ସୋରିଷ ବଟାରେ ମୁଁ ଏଇ ସ୍ପୁନରେ 2 ସ୍ପୁନ୍ ଗୋଟା ସୋରିଷ ଆଉ 1 ସ୍ପୁନ୍ ଗୋଟା ଜିରା, 8ରୁ 10 ରସୁଣ କୋଳା ଆଉ 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକେଇକି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଏଠି ମୁଁ ବ୍ୟବହାର କରିଛି କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର। ଏ ଆମ୍ବିଳ ସାରୁକୁ ଆମେ ପ୍ରେସର କୁକରରେ ବନେଇବା। ଏବେ ଆମେ ଗୋଟେ ପ୍ରେସର କୁକର ନେଇଯିବା। ଏ ପ୍ରେସର କୁକର ଆମେ 3 କପ୍ ପାଣି ଦେବା। ଏବେ ମୁଁ ଗ୍ୟାସକୁ ଅନ୍ କରିକି ପ୍ରେସର କୁକରରେ ଦେଇଥିବା ପାଣିକୁ ମୁଁ ଗ୍ୟାସ୍ ଉପରେ ଚଢ଼େଇ ନେଲି। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ମୁଁ ସୋରିଷ ବଟାରେ ବି ବ୍ୟବହାର କରିଛି, ତେଣୁକରି ମୁଁ ଦେଖିକି ବ୍ୟବହାର କରିଛି। ଆପଣମାନେ ବି ଦେଖିକି ବ୍ୟବହାର କରିବେ। ପାଣି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ସାରୁ ଆଉ ଟମାଟୋକୁ ଦେଇଦେବା, ଆଉ କିଛି ଧନିଆ ପତ୍ରକୁ ଦେଇଦେବା ଆଉ ସୋରିଷ ବଟାକୁ ଦେଇଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସରରେ 2ଟା ସିଟି ଦେବା। ପ୍ରେସରରେ ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସର ଥଣ୍ଡା ହେଲେ ପ୍ରେସର ଢାଙ୍କୁଣୀକୁ ଆମେ ଖୋଲି ନେବା। ପ୍ରେସର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା ଆଉ ଏହାକୁ ଟିକେ ଆମେ ଫୁଟେଇ ନେବା। ଏ ପାତିଆ ସାହାଯ୍ୟରେ ଟମାଟୋକୁ ଆମେ ମିକ୍ସ କରିଦେବା। ଟମାଟୋ ଯେଉଁ ଗୋଟା ଗୋଟା ହେଇଛି, ଏଇଟା ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ତେନ୍ତୁଳିକୁ ବତୁରେଇକି ରଖିଥିଲେ, ତାର ପାଣିକୁ ଆମେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଆମେ ତଡ଼କା ଦେବା ପାଇଁ ଗ୍ୟାସର ଏପଟ ଚୁଲାରେ ମୁଁ ଗୋଟେ ଛୋଟ ପେନ୍ ବସେଇ ନେଇଛି। ଏ ପେନ୍ରେ ଏବେ ଆମେ 2 ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ପଞ୍ଚ ଫୁଟଣକୁ ଦେଇଦେବା ଆଉ 5ରୁ 7 ରସୁଣ କୋଳାକୁ ମୁଁ ଚୋପା ଅଛି ଛେଚି ନେଇଛି, ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ 4ଟି ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଆମେ ଏପଟ ଚୁଲାର ଗ୍ୟାସକୁ ବନ୍ଦ କରିଦେବା ଆଉ ଏ ଫୁଟଣକୁ ଏଥିରେ ଦେଇଦେବା। ଫୁଟଣକୁ ଟିକେ ଆମେ ଘାଣ୍ଟି ନେବା। ଏଇଟା ବନାଇବା ବହୁତ ସହଜ। ଏବେ ଏଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏହାକୁ ଆପଣମାନେ ଅରୁଆ ଭାତ କିମ୍ବା ଉଷୁନା ଭାତ ସହିତ ଖାଇପାରିବେ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ସାରୁ ଆମ୍ବିଳ ରେସିପିକୁ ଆପଣମାନେ ଯଦି ଉପାସ ବ୍ରତ ଦିନମାନଙ୍କରେ ତିଆରି କରୁଛନ୍ତି, ଆମେ ଯେଉଁ ସୋରିଷ ବଟାରେ ଆଉ ଫୁଟଣରେ ଯେଉଁ ରସୁଣ ବ୍ୟବହାର କରିଛେ, ଆପଣମାନେ ରସୁଣକୁ ସ୍କିପ୍ କରିପାରିବେ ଆଉ ସେହି ସେମ୍ ପ୍ରୋସେସ୍ରେ ଏହାକୁ ଆପଣମାନେ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ସାରୁ ଆମ୍ବିଳ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।